ପରମାଣୁ ବୋମା ନାଁ ଶୁଣିବା ମାତ୍ରେ ସମସ୍ତେ ଭୟରେ ଲାଗିଯାଆନ୍ତି। ଭାବିଲେ, ଯଦି ସକାଳୁ ଏକ ଜୋରରେ ଆବାଜ ସହ ଏମିତି ଏକ ପରମାଣୁ ବୋମା ପଡ଼େ, ତାହେଲେ କ'ଣ ହେବ? କିଛି ବୁଝିବା ଆଗରୁ କ୍ଷଣକେ କେତେ ଲୋକଙ୍କର ଜୀବନ ଚାଲିଯିବ। ପ୍ରଚଣ୍ଡ ଶବ୍ଦ ପରେ ସବୁ ନିସ୍ତବ୍ଧ ହୋଇଯିବ। ଆଉ ଲୋକମାନେ ବସି ରହିଥିବା ସମୟରେ ଚର୍ମ ଜଳି ତଳେ ପଡ଼ିବା ଆରମ୍ଭ ହେବ। ଆଉ କିଛି ସମୟ ପରେ କାନ୍ଦ ବୋବାଳିରେ ଅଞ୍ଚଳ ଫାଟିଯିବ। ଠିକ୍ ଏମିତି ହୋଇଥିଲା ଅଗଷ୍ଟ 1945ରେ, ଯେତେବେଳେ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ କିଛି ମିନିଟ୍ ମଧ୍ୟରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାର ବର୍ଷ ବର୍ଷ ଧରି ଲୋକମାନେ ମରିବାକୁ ଲାଗିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଆକ୍ରମଣ ଓ ପ୍ରତି ଆକ୍ରମଣକୁ ନେଇ ସମ୍ଭାବ୍ୟ ପରମାଣୁ ଯୁଦ୍ଧର ଆଶଙ୍କା ବଢ଼ାଇଛି। ଯଦିଓ ସମ୍ଭାବ୍ୟ ଯୁଦ୍ଧ ପ୍ରାୟ ଏକ ମୋଡ଼ରେ ପହଞ୍ଚି ସାରିଛି, ତଥାପି ବିପଦକୁ ଏଡ଼ାଇ ଯାଇପାରିବନି। ଭାରତ ସପକ୍ଷରେ ଯଦିଓ ସାରା ଦେଶ ଅଛନ୍ତି, କିନ୍ତୁ ପାକିସ୍ତାନର ପରମାଣୁ ବୋମା ଧମକ ସାରା ଦେଶବାସୀଙ୍କ ଚିନ୍ତାର କାରଣ ପାଲଟିଛି। ବିଗତ ଦିନରେ ଜାପାନ ପରମାଣୁ ଆକ୍ରମଣର ଶିକାର ହୋଇଛି ଏବଂ ଏହି ଆକ୍ରମଣରୁ ବଞ୍ଚିଥିବା ଲୋକମାନେ ସେହି ଦିନକୁ ମନେ ପକାଇଲେ ଥରି ଉଠନ୍ତି, କାରଣ ପରମାଣୁ ଯୁଦ୍ଧ ବିନାଶ ବ୍ୟତୀତ ଆଉ କିଛି ଆଣିବ ନାହିଁ। ଆଣବିକ ଅସ୍ତ୍ରକୁ ହଟାଇବା ପାଇଁ ସୁଇଜରଲ୍ୟାଣ୍ଡ ସଂଗଠନ ହେଉଛି ICAN। ଏହି ସଂସ୍ଥା 2017ରେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପାଇଛି। ତେବେ ସେହି ସଂସ୍ଥାର ରିପୋର୍ଟ ଅନୁଯାୟୀ ଗୋଟିଏ ପରମାଣୁ ବୋମା ଗୋଟିଏ ଷ୍ଟ୍ରୋକରେ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖରୁ ପକାଇବ। ଏଥିସହିତ ଯଦି 10 କିମ୍ବା ଶହ ଶହ ବୋମା ଖସିଯାଏ, ତେବେ କେବଳ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ନୁହେଁ, ବରଂ ପୃଥିବୀର ସମଗ୍ର ଜଳବାୟୁର ବିଗିଡ଼ିଯିବ। ହିରୋସୀମାରେ ପକାଯାଇଥିବା ପରମାଣୁ ବୋମା ଯଦି ସମାନ ଆକାରରେ 100ଟି ବୋମା କେଉଁଠାରେ ପଡ଼େ, ତେବେ ପୃଥିବୀର ଜଳବାୟୁ ସନ୍ତୁଳନ ନଷ୍ଟ ହୋଇଯିବ। ଏଭଳି ଆକ୍ରମଣରେ ଜଳବାୟୁର ସନ୍ତୁଳନ ପ୍ରଭାବିତ ହେବ ଏବଂ କୃଷି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବର୍ତ୍ତମାନ ବିଶ୍ୱ ଗ୍ଲୋବାଲ ୱାର୍ମିଂ ସହ ସଂଘର୍ଷ କରୁଛି, କିନ୍ତୁ ଆଣବିକ ଯୁଦ୍ଧ ହେଲେ ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବ, କାରଣ ଏହି ଆକ୍ରମଣରେ ଏତେ ଧୂଆଁ ନିର୍ଗତ ହେବ ଯେ ପୃଥିବୀ ପୃଷ୍ଠରେ ଧୂଆଁ ଜମା ହୋଇଯିବ ଏବଂ ଅତି କମରେ 10% ସ୍ଥାନରେ ସୂର୍ଯ୍ୟକିରଣ ପହଞ୍ଚି ପାରିବ ନାହିଁ। ଏଥିସହିତ ଯଦି ବିଶ୍ୱର ସମସ୍ତ ଆଣବିକ ଅସ୍ତ୍ର ବ୍ୟବହାର କରାଯାଏ, ତେବେ ପୃଥିବୀର ଷ୍ଟ୍ରାଟୋସ୍ଫିୟର 150 ମିଲିୟନ ଟନ୍ ଧୂଆଁରେ ଜମା ହୋଇଯିବ। ଷ୍ଟ୍ରାଟୋସ୍ଫିୟର ହେଉଛି ପୃଥିବୀର ବାହ୍ୟ ପୃଷ୍ଠ, ଯାହା ଓଜୋନର ସ୍ତର ଉପରେ ଅବସ୍ଥିତ। କେବଳ ଏତିକି ନୁହେଁ, ବିଶ୍ୱର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ନାହିଁ। ବିଶ୍ୱ ବୃଷ୍ଟିପାତ 45%କୁ ହ୍ରାସ ପାଇବ ଏବଂ ଏହା ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରାରେ -7ରୁ -8 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ତେବେ ଏହାକୁ ତୁଳନା କରନ୍ତୁ, ଯେତେବେଳେ ବରଫ ଯୁଗ ଥିଲା 18,000 ବର୍ଷ ପୂର୍ବେ, ସେତେବେଳେ ତାପମାତ୍ରା -5 ଡିଗ୍ରୀ ସେଲସିୟସରେ ଥିଲା।